ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟର ଭୁବନେଶ୍ୱର ଆନୁକୂଲ୍ୟରେ ଦୀର୍ଘ 15 ବର୍ଷ ଧରି ଭୁବନେଶ୍ୱର ୟୁନିଟ୍ 5 ସ୍ଥିତ ଆଖଣ୍ଡଳମଣି ମନ୍ଦିର ପ୍ରାଙ୍ଗଣରେ ଶାରଦୀୟ ନବରାତ୍ରି ଉତ୍ସବ ଆୟୋଜିତ ହୋଇଆସୁଛି। ଏହି ଅବସରରେ ଦୁର୍ଗାପୂଜାର ଅନ୍ତିମ ଦିବସରେ ଅପରାଜିତା ପୂଜା ସହିତ ମାଙ୍କ ପୂର୍ଣ୍ଣାହୁତି ପ୍ରଦାନ କରାଯାଇଥିଲା। ଏହା ସହିତ ମନ୍ଦିର ପରିସରରେ କୁମାରୀ ପୂଜା ମଧ୍ୟ ସମ୍ପନ୍ନ ହୋଇଥିଲା। ପଣ୍ଡିତ ଚିତ୍ତରଞ୍ଜନ ଶତପଥୀ ଏବଂ ତ୍ରିଲୋଚନ ପଣ୍ଡାଙ୍କ ଦ୍ୱାରା ସମସ୍ତ ପୂଜା କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ଏହି ପୂଜାରେ ଅନୁଷ୍ଠାନର ମ୍ୟାନେଜିଂ ଟ୍ରଷ୍ଟି ଶ୍ରୀ ଭାବଗ୍ରାହୀ ଶାନ୍ତି, ମୁଖ୍ୟ ଉପଦେଷ୍ଟା Doctor Professor Ashok Kumar Mohapatra, trustee Kumudini Panda, Chandrasekhar Singoti, trustee Shri Uday Kumar Shanti, ସଭାପତି ରତିକାନ୍ତ ପାଢ଼ୀ, ଉପସଭାପତି ସତ୍ୟସୁନ୍ଦର ପଣ୍ଡା, ଇନ୍ଦିରା ମିଶ୍ର, ଭାରତୀ ଶାନ୍ତି, ବନଜ୍ୟୋତ୍ସ୍ନା ପାଢ଼ୀ, ବାସନ୍ତୀ ତ୍ରିପାଠୀ, ବୁଟୁ ବକ୍ସି, ଉମାଶଙ୍କର ପଟ୍ଟନାୟକ, ମନୋରଞ୍ଜନ ମହାନ୍ତି, ଦେବା ମହାନ୍ତି, ରେବା ମହାନ୍ତି, ସୁମନ ଦାସ, ସୁନାରାମ ସିଂ ଏବଂ ସମସ୍ତ ସଦସ୍ୟ ସଦସ୍ୟାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜଗତଜନନୀ ମା ଦୁର୍ଗାଙ୍କର ନବଦିନାତ୍ମକ ନବରାତ୍ର ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି।
କୁହନ୍ତୁ।
Bhabagrahi Shanti, managing trustee, Odisha International Centre. ପବିତ୍ର ନବରାତ୍ରିରେ ନବକୁମାରୀ ପୂଜା ଆମର ଆଜି ଅନୁଷ୍ଠିତ ହୋଇଥିଲା। ନବମୀ ତିଥିରେ ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟର ଏଇ ଆଖଣ୍ଡଳମଣି ମନ୍ଦିର ୟୁନିଟ୍ 5 ନଅତଲା ସାମ୍ନାରେ ଦୀର୍ଘ 5 ବର୍ଷ ଧରି ଏଠି ଆମେ ପୂଜା କରି ଆସୁଛୁ। ତା ପୂର୍ବରୁ ଆମେ ଜନତା ମଇଦାନରେ ପୂଜା କରୁଥିଲୁ ଏବଂ ଆମ ଏଇ ନବକୁମାରୀ ପୂଜାର ବିଶେଷତ୍ୱ ହେଉଛି ଆମେ ମାତୃଶକ୍ତି ସଶକ୍ତିକରଣ, ମାଆଙ୍କୁ ପୂଜା କରିବା ଏବଂ ଆମର ସମସ୍ତ ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟରର ସମସ୍ତ ସଭ୍ୟମାନେ ଆମେ ପ୍ରାର୍ଥନା କରୁଛୁ, ଆମର ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ, ସମାଜକୁ ଏବଂ କଳୁଷିତରୁ ବଞ୍ଚନ୍ତୁ ଏବଂ ପୁଣି ଆମର ଆଗାମୀ ବର୍ଷ ପାଇଁ ଆମର କାମନା।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।